ଦରିଆ ପାରିରେ ଦେଶୀ ବାସ୍ନା, ବିଦେଶ ମାଟିରେ ଦେଶୀ ମହକ। ହୋଟେଲର ନାଁ ବି ଦେଶୀ, ଖାଇବା ବି ଦେଶୀ। ନ୍ୟୁୟର୍କ ସିଟିର ନାମୀ ଦାମୀ ହୋଟେଲକୁ ପଛରେ ପକାଇବ ସୋନା। ଏହି ଦେଶୀ ହୋଟେଲର ମାଲିକ ବି ଜଣେ ଦେଶୀ ଗର୍ଲ। ନିଜର ପରଫେକ୍ଟ ପରଫର୍ମାନ୍ସ ତାଙ୍କୁ ଦେଇଛି ଇଣ୍ଟରନ୍ୟାସନାଲ ଷ୍ଟାରର ମାନ୍ୟତା। କିଛି ନିଆରା କରିବାର ନିଶା ଯୋଗୁଁ ସେ ଅନେକଙ୍କ ଭିତରେ ବାରି ହୋଇପଡ଼ିଛନ୍ତି। ହଁ, ଆମେ କହୁଛୁ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ବିଷୟରେ। ଦେଶ ବାହାରେ ରହିଲେ ମଧ୍ୟ ଜନ୍ମମାଟିର ପରମ୍ପରା ଓ ଖାଦ୍ୟପେୟ ତାଙ୍କୁ ଆଜି ବି ଆକୃଷ୍ଟ କରେ। ସେଥିପାଇଁ ତ ବିଦେଶରେ ରହୁଥିବା ଭାରତୀୟଙ୍କ ରୁଚିକୁ ଦୃଷ୍ଟିରେ ରଖି ସେ ଆରମ୍ଭ କରିବାକୁ ଯାଉଛନ୍ତି ଭାରତୀୟ ରେସ୍ତୋରାଁ ସୋନା। ଯେଉଁ ଦେଶୀ ଖାଦ୍ୟ ଖାଇ ସେ ଆଜି ବଡ଼ ହୋଇଛନ୍ତି, ସେ ଖାଦ୍ୟକୁ ଆଜି ବିଦେଶ ମାଟିରେ ସର୍ବସମ୍ମୁଖରେ ଆଣିବାକୁ ସେ ପ୍ରୟାସ କରୁଛନ୍ତି। ନ୍ୟୁୟର୍କରେ ରେଷ୍ଟୁରାଣ୍ଟ ଖୋଲିବା ଖବର ପ୍ରିୟଙ୍କା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବହୁ ସଂଖ୍ୟାରେ ଫ୍ୟାନ୍ସ ଏହାକୁ ପସନ୍ଦ କରିଛନ୍ତି ଏବଂ ବଧାଇ ଜଣାଇଛନ୍ତି। ମାର୍ଚ୍ଚ ମାସ ଶେଷ ସୁଦ୍ଧା ରେଷ୍ଟୁରାଣ୍ଟ ଖୋଲିବ ଏବଂ ଆପଣଙ୍କ ଅପେକ୍ଷାରେ ସୋନା ବୋଲି ସେ ପୋଷ୍ଟ କରିଛନ୍ତି। ଏହା ସହ ସ୍ୱାମୀ ନିକ୍ ଜୋନାସଙ୍କ ଭୂମି ପୂଜନ ସମୟର ଫଟୋ ବି ସେୟାର କରିଛନ୍ତି ପ୍ରିୟଙ୍କା।